Students, parents and everyone, ମୁଁ ଗୁଣଦୀପ ସଂଗାଟ ଆପଣମାନଙ୍କୁ ମୋର ଚ୍ୟାନେଲ ଜିଜ୍ଞାସା ବୃଦ୍ଧି ଅନ୍ ମ୍ୟାଥମେଟିକ୍ସକୁ ସ୍ୱାଗତ କରୁଛି। ଆମେ ନବୋଦୟ ପ୍ରବେଶିକା ପରୀକ୍ଷା ନିମିତ୍ତ ବିଭିନ୍ନ ପ୍ରଶ୍ନର ଆଲୋଚନା କରି ସମାଧାନ କରିଛି। ବର୍ତ୍ତମାନ ଆମେ କିଛି ପ୍ରଶ୍ନର ସମାଧାନ କରିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଲାଗେ, ତେବେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। ବର୍ତ୍ତମାନ ଆମେ ଆଲୋଚନା ଆରମ୍ଭ କରିବା। ଗୋଟିଏ ଆୟତଘନର ଦୈର୍ଘ୍ୟ 30 ସେଣ୍ଟିମିଟର ଓ ପ୍ରସ୍ଥ 25 ସେଣ୍ଟିମିଟର ହେଲେ ଏହାର ଆଧାରର କ୍ଷେତ୍ରଫଳ କେତେ? ଆଧାର ହେଉଛି ଯେକୌଣସି ଆୟତଘନର ଉପର ପୃଷ୍ଠକୁ ଆଧାର କୁହାଯାଏ। ଏହା ଦୈର୍ଘ୍ୟ ଏବଂ ପ୍ରସ୍ଥର ଗୁଣଫଳ ହେଉଛି ଆଧାରର କ୍ଷେତ୍ରଫଳ। ତେଣୁ ଦୈର୍ଘ୍ୟ ସମାନ 30 ସେଣ୍ଟିମିଟର, ପ୍ରସ୍ଥ ସମାନ 25 ସେଣ୍ଟିମିଟର। ଅତଏବ ଆଧାରର କ୍ଷେତ୍ରଫଳ ସମାନ 30 ଗୁଣନ 25 ବର୍ଗ ସେଣ୍ଟିମିଟର ସମାନ 750 ବର୍ଗ ସେଣ୍ଟିମିଟର। ଆଧାର ହେଉଛି ଉପର ପୃଷ୍ଠ, ଏହାର ଗୋଟେ ବାହୁ ଦୈର୍ଘ୍ୟ ଏବଂ ଅନ୍ୟ ବାହୁଟି ହେଉଛି ପ୍ରସ୍ଥ। ତେଣୁ ତାର କ୍ଷେତ୍ରଫଳ ହେଉଛି ଯେକୌଣସି ଆୟତକ୍ଷେତ୍ରର କ୍ଷେତ୍ରଫଳ ନିୟମରେ ତାହା ରହିବ। ତେଣୁ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ହେଉଛି 30 ସେଣ୍ଟିମିଟର, ପ୍ରସ୍ଥ 25 ସେଣ୍ଟିମିଟର। ତେଣୁ ଆଧାରର କ୍ଷେତ୍ରଫଳ ହେଲା 30 ଗୁଣ 25 ବର୍ଗ ସେଣ୍ଟିମିଟର ସମାନ 750 ବର୍ଗ ସେଣ୍ଟିମିଟର। ବର୍ତ୍ତମାନ ନମ୍ବର 2 ପ୍ରଶ୍ନ। ଗୋଟିଏ ଆୟତଘନର ଦୈର୍ଘ୍ୟ 70 ସେଣ୍ଟିମିଟର, ପ୍ରସ୍ଥ 50 ସେଣ୍ଟିମିଟର, ଉଚ୍ଚତା 40 ସେଣ୍ଟିମିଟର, ଏହାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ପାର୍ଶ୍ୱ ପୃଷ୍ଠତଳ କହିଲେ ଆୟତଘନର ଆଧାର ଏବଂ ତାର ବିପରୀତ ପାର୍ଶ୍ୱ ଠିକ ତଳ ଭାଗକୁ ଛାଡ଼ିଦେଲେ ଅବଶିଷ୍ଟ ଚାରୋଟି ପାର୍ଶ୍ୱ ହେଉଛି ପାର୍ଶ୍ୱ ପୃଷ୍ଠତଳ। ତାର କ୍ଷେତ୍ରଫଳ ହେଉଛି, ଗୋଟିଏ ହେଉଛି ଦୈର୍ଘ୍ୟ 70 ସେଣ୍ଟିମିଟର, ଉଚ୍ଚତା ହେଉଛି ଅତଏବ କ୍ଷେତ୍ରଫଳ ପାର୍ଶ୍ୱ ପୃଷ୍ଠତଳ କହିଲେ ଆଧାର ଏବଂ ତାର ବିପରୀତ ପାର୍ଶ୍ୱକୁ ଛାଡ଼ିଦେଲେ ଅବଶିଷ୍ଟ ଚାରୋଟି ପାର୍ଶ୍ୱକୁ ପାର୍ଶ୍ୱ ପୃଷ୍ଠତଳ କୁହାଯାଏ। ତା ଭିତରୁ ଦୁଇଟି ଲେଖାଏଁ ପରସ୍ପର ସହିତ ସମାନ, ବିପରୀତ ଅନୁସାରେ, ବିପରୀତ ପାର୍ଶ୍ୱ ଅନୁସାରେ ସମାନ। ଗୋଟିଏର ଗୋଟିଏ ବାହୁ ଦୈର୍ଘ୍ୟ ଏବଂ ଅନ୍ୟ ବାହୁଟି ଉଚ୍ଚତା। ସେହିପରି ଅନ୍ୟଟିର ଗୋଟିଏ ବାହୁ ପ୍ରସ୍ଥ ଏବଂ ଅନ୍ୟ ବାହୁଟି ଉଚ୍ଚତା। ପ୍ରସ୍ଥ, ଦୈର୍ଘ୍ୟ ଏବଂ ଉଚ୍ଚତାକୁ ନେଇ ଯେଉଁ ପାର୍ଶ୍ୱ, ତାର କ୍ଷେତ୍ରଫଳ ହେଲା 70 ଗୁଣନ 40 ବର୍ଗ ସେଣ୍ଟିମିଟର ସମାନ 2800 ବର୍ଗ ସେଣ୍ଟିମିଟର। ସେହିପରି ପ୍ରସ୍ଥ ଏବଂ ଉଚ୍ଚତାକୁ ନେଇ ଯେଉଁ ପୃଷ୍ଠ ହେଲା, ତାର କ୍ଷେତ୍ରଫଳ ହେଲା 50 ଗୁଣନ 40 ବର୍ଗ ସେଣ୍ଟିମିଟର ସମାନ 2000 ବର୍ଗ ସେଣ୍ଟିମିଟର। ତେଣୁ ପାର୍ଶ୍ୱ ପୃଷ୍ଠତଳ ଏକାପରି ଦୁଇଟି ଲେଖାଏଁ ସମାନ ପାର୍ଶ୍ୱ ରହିଥାଏ। ତେଣୁ ପାର୍ଶ୍ୱ ପୃଷ୍ଠତଳ ହେଉଛି ଚାରୋଟି ପାର୍ଶ୍ୱ ଏବଂ ଗୋଟିଏ ପାର୍ଶ୍ୱର କ୍ଷେତ୍ରଫଳ 2800 ବର୍ଗ ସେଣ୍ଟିମିଟର, ଅନ୍ୟ ପାର୍ଶ୍ୱଟିର କ୍ଷେତ୍ରଫଳ 2000 ବର୍ଗ ସେଣ୍ଟିମିଟର। ଏହିପରି ଦୁଇଟି ଲେଖାଏଁ ପାର୍ଶ୍ୱ ଥିବାରୁ ଆମେ ତାକୁ ଦୁଇରେ ଗୁଣିଲି। ତେଣୁ 4800 ବର୍ଗ ସେଣ୍ଟିମିଟର ଗୁଣନ 2 ସମାନ 9000 ବର୍ଗ ସେଣ୍ଟିମିଟର। ଅତଏବ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେଲା 9000 ବର୍ଗ ସେଣ୍ଟିମିଟର। ନମ୍ବର 3 ପ୍ରଶ୍ନ। ଆୟତଘନରେ ଛଅଟି ପାର୍ଶ୍ୱ ଅଛି ଏବଂ ଛଅଟି ପାର୍ଶ୍ୱ ଭିତରୁ ଦୁଇଟି ଲେଖାଏଁ ପାର୍ଶ୍ୱ ଆକାର ଏବଂ କ୍ଷେତ୍ରଫଳ ଦୃଷ୍ଟିରୁ ପରସ୍ପର ସହିତ ସମାନ। ତେଣୁ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଯୁକ୍ତ ପ୍ରସ୍ଥ ଗୁଣନ ଉଚ୍ଚତା ଯୁକ୍ତ ଦୈର୍ଘ୍ୟ ଗୁଣନ ଉଚ୍ଚତା ର ଦୁଇ ଗୁଣ, ଯେହେତୁ ଦୁଇଟି ଲେଖାଏଁ ପାର୍ଶ୍ୱ ଅଛି। ତେଣୁ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେବ 60 ଗୁଣନ 50 ବର୍ଗ ସେଣ୍ଟିମିଟର ଯୁକ୍ତ 60 ଗୁଣନ 30 ବର୍ଗ ସେଣ୍ଟିମିଟର ଯୁକ୍ତ 50 ଗୁଣନ 30 ବର୍ଗ ସେଣ୍ଟିମିଟର ର ଦୁଇ ଗୁଣ। ତେଣୁ ଆମେ ଦୁଇରେ ଗୁଣିବା। 6 ପଞ୍ଚା 30, 3000 ବର୍ଗ ସେଣ୍ଟିମିଟର ଯୁକ୍ତ 1800 ବର୍ଗ ସେଣ୍ଟିମିଟର ଯୁକ୍ତ 1500 ବର୍ଗ ସେଣ୍ଟିମିଟର। ଗୁଣନ 2, 4800, 15, 6300, 6300 ବର୍ଗ ସେଣ୍ଟିମିଟର ଗୁଣନ 2 ସମାନ 12,600 ବର୍ଗ ସେଣ୍ଟିମିଟର। ଆୟତଘନର ସମଗ୍ର ପୃଷ୍ଠତଳ କହିଲେ ଛଅଟି ଯାକ ପାର୍ଶ୍ୱର କ୍ଷେତ୍ରଫଳର ସମଷ୍ଟିକୁ ବୁଝାଏ। ଛଅଟି ପାର୍ଶ୍ୱ ଭିତରୁ ଦୁଇଟି ଲେଖାଏଁ ପାର୍ଶ୍ୱ, ଗୋଟିଏ ପାର୍ଶ୍ୱ ଏବଂ ତାର ବିପରୀତ ପାର୍ଶ୍ୱ ଠିକ୍ କ୍ଷେତ୍ରଫଳ ଏବଂ ଆକାର ଦୃଷ୍ଟିରୁ ସମାନ। ତେଣୁ ସେଇ ତିନି ପ୍ରକାର ତଳର କ୍ଷେତ୍ରଫଳ ନେଇ ଆମେ ଦୁଇରେ ଗୁଣିଲେ ସମଗ୍ର ପୃଷ୍ଠତଳ ପାଇବା। ଗୋଟିଏ ତଳର କ୍ଷେତ୍ରଫଳ ହବ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଆଉ ଗୋଟିଏ ହବ ଦୈର୍ଘ୍ୟ ଗୁଣନ ଉଚ୍ଚତା ଏବଂ ଆଉ ଗୋଟେ ହବ ପ୍ରସ୍ଥ ଗୁଣନ ଉଚ୍ଚତା। ତେଣୁ 60 ଗୁଣନ 50 ବର୍ଗ ସେଣ୍ଟିମିଟର ଯୁକ୍ତ 60 ଗୁଣନ 30 ବର୍ଗ ସେଣ୍ଟିମିଟର ଯୁକ୍ତ 50 ଗୁଣନ 30 ବର୍ଗ ସେଣ୍ଟିମିଟରର ଦୁଇ ଗୁଣ ବା ଗୁଣନ 2 ସମାନ 3000 ବର୍ଗ ସେଣ୍ଟିମିଟର ଯୁକ୍ତ 1800 ବର୍ଗ ସେଣ୍ଟିମିଟର ଯୁକ୍ତ 1500 ବର୍ଗ ସେଣ୍ଟିମିଟର ଗୁଣନ 2 ସମାନ 6300 ବର୍ଗ ସେଣ୍ଟିମିଟର ଗୁଣନ 2 ସମାନ 12,600 ବର୍ଗ ସେଣ୍ଟିମିଟର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ବର୍ତ୍ତମାନ ଆମର ଆଲୋଚନା ଶେଷ ହେଲା। ପର ପର୍ଯ୍ୟାୟରେ ପୁଣି ଆଲୋଚନା ଜାରି ରଖିବା।